ଆଜି ହେଉଛି ପୃଥିବୀର ପଖାଳ ଦିବସ। ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଖେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜ ପାଖେ ହୁଏ। ଆମେ ପ୍ରତିବର୍ଷ ପଖାଳରେ ଗୋଟେ ବନ୍ଧୁ ମିଳନ କରୁ। ଦହି ପଖାଳ, ତା ସାଥେ ଛୁଇଁ ଭଜା, ସଜନା ଛୁଇଁ, ଛତୁ ଭଜା, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆମ୍ବ ଏବଂ ଆମ୍ବକୁ ଚଟଣି, ବଡ଼ି ଚୁରା, ଏଇସବୁ ଆଇଟମ୍ ଯେଉଁଟାକି ପଖାଳ ପାଇଁ ଏ ହେଉଛି ପ୍ରଯୁଜ୍ୟ ଆମ ଓଡ଼ିଆ ପରମ୍ପରା ଖାଦ୍ୟ। ସେଇଆ କରିଛୁ ଆମେ। ଚୁନା ମାଛ, ବଡ଼ ମାଛ, ମାଛ ନଈରୁ ଆସିଛି। ଆମର ସବୁ ନଈ ପୋଖରୀର ମାଛ ଆସେ। ଆମେ ଏ ଆନ୍ଧ୍ରା ମାଛ କେବେ କିଣଉନି। ସେ କେଉଁଟା ଆଣିକି ମନକୁ ଦେଇ ଦେଇ ଯାଆନ୍ତି। ଆଜି ଯୋଗେଇଛନ୍ତି ଏଇଠି ସବୁ ନଈ ମାଛ। ସମସ୍ତେ ଦି ପୁଅ, ମନ୍ମଥ ସାନ ପୁଅ, ସିଦ୍ଧାର୍ଥ ବଡ଼ ପୁଅ, ସାଥିରେ ବସି ଏକାଠି ଖାଉଥିଲୁ। ଆଉ ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ବିଶିଷ୍ଟ ଲୋକମାନେ ଆସି ଖାଇଗଲେଣି। 500 ଲୋକ ପାଇଁ ହେଇଛି।